ମାଙ୍କର ମହିମା ବହୁତ କିଛି। ଆମେ ଯେତେବେଳେ ଯାହା ମାନେ ମାନସିକ କରୁଛୁ, ନିଶ୍ଚୟ ଆମର ପୂରଣ ହେଇଛି। ସେଥିପାଇଁ ଆମେ ବିଶ୍ୱାସ ରଖି ମାଆଙ୍କ ପାଖରେ ଯଜ୍ଞ ପ୍ରତିବର୍ଷ କରୁଛୁ।
ଆଉ ଶାନ୍ତି ଶୃଙ୍ଖଳାର ସହିତ ହେଉଛି, ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହେଉଛି। ଆଉ ମାଆଙ୍କୁ ଡାକିଲେ ମା କରିବେ।
ମାଆଙ୍କୁ ଯେତେବେଳେ ଡାକିଲେ ମା ସେତେବେଳେ ବି ଦୁଃଖ ଆମର ଶୁଣିଛନ୍ତି। ଡାକିଲେ, ଯେତେବେଳେ ବି ଡାକିଲେ ବି ମା ସବୁବେଳେ ଆମ ପାଖରେ ରହିଛନ୍ତି ତାଙ୍କ।
ମା ଶିଖରଚଣ୍ଡୀ, ଯାହାର ଆଜି 32ତମ ମହାଯଜ୍ଞ। ଆସନ୍ତୁ ଜାଣିବା, ଆମ ପାଖରେ ଜଣେ ମା ଅଛନ୍ତି, ତାଙ୍କର ମାଙ୍କର ମହିମା ବିଷୟରେ କିଛି କହିବେ। ମା, ଆପଣ ଟିକେ ପରିଚୟ।
ଆମ ଘର ହେଲା ପଟିଆ। ମୁଁ ହେଲି ବାବା ଜେନାଙ୍କ ବୋହୂ। ମୋ ଶ୍ୱଶୁର ଥିଲା ବେଳଠୁ ଏ ମାଆଙ୍କ ପାଖରେ ଯଜ୍ଞ ଆରମ୍ଭ କରିଛନ୍ତି। ଯଜ୍ଞ ହେବା ହେଲାଣି 32 ବର୍ଷ। 32 ଶ୍ୱଶୁର ମଲା ପରେ ଆମେ ତାଙ୍କ ପୁଅ ବୋହୂ, ମଝିଆ ପୁଅ ବୋହୂ ଆମେ ଯଜ୍ଞ କରୁଛୁ। ଆଉ ବହୁତ ଶାନ୍ତି ଶୃଙ୍ଖଳା ରହୁଛି। ଏଇଟା ଆମର ଆରମ୍ଭ ହେଉଛି ସବୁ ବର୍ଷ ମାଘ ଷଷ୍ଠୀ ଠାରୁ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀରେ ପୂର୍ଣ୍ଣାହୁତି ହୁଏ। 3 ଦିନ ମାଆଙ୍କ ପାଖରେ ଯଜ୍ଞ ହୁଏ। ଆଉ ସବୁଦିନ ବି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ। ଆଉ ଶେଷ ଦିନ ବହୁତ ଲୋକ, 1500 2000 ଭଳିଆ ଲୋକ ହୁଅନ୍ତି। ଖାଇବା ପିଇବା ହୁଏ। ପୂର୍ଣ୍ଣାହୁତି 6ଟା ବେଳକୁ।
ଏଠି ମାଙ୍କର ମହିମା ବିଷୟରେ ମା କିଛି ଆପଣ ଉପଲବ୍ଧି କରିଛନ୍ତି ଯେ ମା ଗୋଟେ ମହିମା ତାଙ୍କର ଗୋଟେ?
ମାଙ୍କର ମହିମା ବହୁତ କିଛି। ଆମେ ଯେତେବେଳେ ଯାହା ମାନେ ମାନସିକ କରୁଛୁ, ନିଶ୍ଚୟ ଆମର ପୂରଣ ହେଇଛି। ସେଥିପାଇଁ ଆମେ ବିଶ୍ୱାସ ରଖି ମାଆଙ୍କ ପାଖରେ ଯଜ୍ଞ ପ୍ରତିବର୍ଷ କରୁଛୁ।
ମା, ଟିକେ ଆପଣ କୁହନ୍ତୁ ମାଙ୍କ ମହିମା ବିଷୟରେ।
ମାଙ୍କ ମୁଁ ତାଙ୍କ ସାନ ଝିଅ, ବାବାଜୀଙ୍କ ସାନ ଝିଅ ମୁଁ। ଆଉ ମାଙ୍କର ଅପର ମାନେ ମହିମା ବହୁତ କିଛି। ଆମେ ଛୋଟବେଳୁ ଜାଣି ଆସୁଛୁ ଯେ ଏଠି ବାପା କରୁଥିବା ଯଜ୍ଞ, ମାନେ ଆମ ବାପା ଡାକିଲା ମାନେ ମା ଓ କହନ୍ତି ବୋଲି ଏଇଟା ଆମେ ଶୁଣି ଆସୁଛୁ। ଆଉ ତାପରେ ବାପାଙ୍କ ପରେ ପରେ ଭାଇ ଭାଉଜ ଏ ଯଜ୍ଞ କରୁଛନ୍ତି ଶାନ୍ତି ଶୃଙ୍ଖଳା ସହିତ। ଏଇଟା ଭଲ ଲାଗୁଛି। ଆଉ
ଏଇଟା ଯୋଉ ବାବା କରିଥିଲେ, ଏଇଟା କରିଛନ୍ତି ବିଶ୍ୱ ଶାନ୍ତି। ଏଇଟା କଣ ଆପଣ ମନରେ ଆସିଛି ଯେ ବିଶ୍ୱର ଶାନ୍ତି ପାଇଁ ଆପଣ କାମନା କରିବେ?
ନିଶ୍ଚୟ। ନିଶ୍ଚୟ। ନିଶ୍ଚୟ, ଏଇଟା ବିଶ୍ୱ ଶାନ୍ତି ଯଜ୍ଞ ହେଉଛି, ଏଇଟା ବିଶ୍ୱର ଶାନ୍ତି ବି ହବ।
ବିଶ୍ୱର ଶାନ୍ତି ବୋଲି ଆଶା ରଖିଛନ୍ତି?
ଆଚ୍ଛା।
ମା, ଆପଣ କିଛି ଆପଣ ମାଙ୍କର ଅନୁଭୂତି କ'ଣ?
ମୁଁ ପୂଜାରୀଙ୍କ ମିସେଜ। ଏଠି ସବୁ ବର୍ଷ, ପ୍ରତ୍ୟେକ ବର୍ଷ 15-20 ବର୍ଷ ହେଲା ହେଲାଣି। ଆଉ ଶାନ୍ତି ଶୃଙ୍ଖଳାର ସହିତ ହେଉଛି, ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହେଉଛି। ଆଉ ମାଆଙ୍କୁ ଡାକିଲେ ମା କରିବେ ପ୍ରତ୍ୟେକ ଠାକୁର।
ମାଙ୍କର ଗୋଟେ ଅଲୌକିକ ଶକ୍ତି ଯୋଉଟାକି ଆପଣ
ହଁ, ପୁରା ଦୈବିକ ଶକ୍ତି ମାଆଙ୍କର, ବହୁତ ଭଲ ଶକ୍ତି। ଆଉ ଯେକୌଣସି ମାନସିକ କରିବ ପୂରଣ ହେବ। ଆଉ ଯେଉଁମାନେ ମାନସିକ କରନ୍ତି, ସେମାନେ ଆସିକି ଠାକୁରଙ୍କ ମନ୍ଦିରରେ ଡୋରି ବାନ୍ଧିକି ଯାଆନ୍ତି। ସେମାନଙ୍କର ମାନସିକ ପୂରଣ ହେଲେ ସେମାନେ ଆସିକି ଖୋଲିକି ଭୋଗରାଗ କରିକି ଯାଆନ୍ତି। ଆଉ ଇଏ ବହୁତ ଦିନ ହେଲା କଲଣି, ସେ ମଉସା ଯଜ୍ଞ କଲଣି। ଆଉ ଆମେ ବି ପ୍ରତ୍ୟେକ ବର୍ଷ ଆସୁ। ଖାଇବା ପିଇବା ଭଲ ମନ୍ଦ ଯାହା ସେମାନେ ସବୁ ଖର୍ଚ୍ଚ କରନ୍ତି ହେଲା। ଏମିତି ସବୁ ଚାଲିଛି ଆଉ।
ମା, ଟିକେ ଆପଣ କୁହନ୍ତୁ ଯେ ମାଙ୍କ ଠାରୁ ଗୋଟେ କୌଣସି ଗୋଟେ ଭଲ ଅଲୌକିକ ଶକ୍ତି ଗୋଟେ ଆପଣ ନିଜେ ଉପଲବ୍ଧି କରିଛନ୍ତି, ମାଙ୍କର ଗୋଟେ କୌଣସି ଅଦ୍ଭୁତ?
ମାଆଙ୍କୁ ଯେତେବେଳେ ଡାକିଲେ ମା ସେତେବେଳେ ବି ଦୁଃଖ ଆମର ଶୁଣିଛନ୍ତି। ଡାକିଲେ, ଯେତେବେଳେ ବି ଡାକିଲେ ବି ମା ସବୁବେଳେ ଆମ ପାଖରେ ରହିଛନ୍ତି। ତାଙ୍କ ପଣତ ଢାଙ୍କିକି ସବୁବେଳେ ମା ହିଁ ଆମକୁ ରକ୍ଷା କରିଛନ୍ତି। ଏତିକି ମୁଁ କହୁଛି।
ମାଙ୍କ ପାଖରେ ଏଠି ଆପଣ କେତେ ବର୍ଷ ହେଲା ଏଠିକି ଆସିଲେଣି?
ମୁଁ ଆସିଲିଣି 2 ବର୍ଷ ହେଲା ମାଆଙ୍କ ପାଖକୁ ଆସୁଛି। ମାଆଙ୍କୁ ଯେତିକି ମୁଁ ଜାଣିଛି, ମା ବହୁତ କୃପା ଦୟା କରୁଛନ୍ତି, ସେତିକି ମୋର ଅନୁଭୂତି।
ମା ଶିଖରଚଣ୍ଡୀ ମାଙ୍କ ମନ୍ଦିରରେ 32ତମ ଆଜି ବିଶ୍ୱ ଶାନ୍ତି ଯଜ୍ଞ ସ୍ଥାପନ ହୋଇଛି। ଏଇଟା ଆମର ବିଶ୍ୱଯଜ୍ଞ, ବିଶ୍ୱ ଶାନ୍ତି ପାଇଁ ଏ ଯଜ୍ଞଟି ଅନୁଷ୍ଠିତ ହେଉଛି। ଆଜି ତାର ଶେଷ ଦିନ। ଆସନ୍ତୁ ଜାଣିବା ଏଇ ଯେଉଁ ବିଶ୍ୱ ଯଜ୍ଞଟି କରାଯାଉଛି, ଆର ମହିମା କ'ଣ? ଏ ମାଆଙ୍କର ଏଇ ଶିଖରଚଣ୍ଡୀରେ ଏଇ ମାଆଙ୍କର ପ୍ରତିଭା କେତେତମ, ଆଜି 32ତମ ବୋଧେ ବାର୍ଷିକ ଉତ୍ସବ, ଏଇ ବିଷୟରେ ଟିକେ ନନାଙ୍କର ପ୍ରତିକ୍ରିୟା ରଖିବା। ନନା, ଏଠି ଯେଉଁ ଯଜ୍ଞ ଘର କରାଯାଉଛି, ଏଇଟା କ'ଣ ବିଶ୍ୱ ଶାନ୍ତି ପାଇଁ?
ନମସ୍କାର, ଜୟ ଜଗନ୍ନାଥ। ଇଏ ଆମର ଭୁବନେଶ୍ୱର ଉପକଣ୍ଠରେ ମୁଖ୍ୟ ପର୍ଯ୍ୟଟନ କ୍ଷେତ୍ର କହିଲେ ବି ବିଶେଷ ହେବ। ଇଏ ଶିଖରଚଣ୍ଡୀ ମା ହେଉଛନ୍ତି ବହୁ ଆଦ୍ୟ ଆଉ ପୁରାତନ କାଳର ଦେବୀ ବା ଆବାହିତ ଦେବୀ। ରାମଚନ୍ଦ୍ର ଲକ୍ଷ୍ମଣ ଯେତେବେଳେ ବନବାସ କରିବାକୁ ଯାଇଥିଲେ, ସେହି ଦିନଠାରୁ ଲକ୍ଷ୍ମଣ ଧନୁଶର ତାଙ୍କର ଯେଉଁ ଶର ମୁନ ଥାଏ, ସେ ମୁନ ଦେହରେ ଏକ ଶିଳା ଦେହରେ, ପଥର ମୂର୍ତ୍ତି ଦେହରେ ଆଙ୍କିକି ଯାଇଥିଲେ ମାଆଙ୍କର ପ୍ରତିଛବି, ଯାହାକି ଆଜି ସିଏ ଶିଖରଚଣ୍ଡୀ ନାମରେ ପୂଜା ପାଉଛନ୍ତି। ଆଉ ଆଜି ତାଙ୍କର ମହାଯଜ୍ଞ, ବିଶ୍ୱଶାନ୍ତିର ମହାଯଜ୍ଞ ଚାଲିଛି। ଇଏ ଆମର ମାଘ ସପ୍ତମୀଠୁ ଯଜ୍ଞ ଆରମ୍ଭ ହୋଇଛି। ଷଷ୍ଠୀ ଦିନ ଆମର କଳସ ବୁଡ଼େ, ଆଉ ସପ୍ତମୀ, ଅଷ୍ଟମୀ 3 ଦିନ ଧରି ଆମର ଯଜ୍ଞ ଚାଲି ରହିଯାଉଛି। ଆଉ ଇଏ 32 ବର୍ଷ ହେଇଗଲା ଆଜକୁ ଯଜ୍ଞ।
କରି ଆସୁଅଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ ତ ଆଜିକାଲିର ମା ନୁହେଁ, ଇଏ ତ କାହିଁ ତ୍ରେତୟା ଯୁଗର ମା ଇଏ। ଆଉ ଇଏ ଆଖପାଖ ଗାଁ ହଉ, ପଥରଗାଡ଼ିଆ ହଉ, ଦାରୁଠେଙ୍ଗ ହଉ କି ପଟିଆଗଡ଼ ହଉ କି ରଘୁନାଥପୁର ହଉ, ଏ ଆଖପାଖ ଗାଁ ବହୁତ ଭକ୍ତମାନେ ମାଆଙ୍କୁ ଅତୁଟ ବିଶ୍ୱାସ ଆଉ ବନ୍ଧନର ସହିତ ମାଆଙ୍କୁ ପୂଜା କରି ଆସୁଛନ୍ତି। ଆଉ ଏକ ପାର୍ଶ୍ୱରେ ମାଆଙ୍କର ନାମରେ ଗୋଟେ ଗ୍ରାମ ବି ଗଢ଼ି ଉଠିଛି, ଯିଏକି ଶିଖରଚଣ୍ଡୀ ନଗର। ଆଉ ତାଙ୍କର ବି ଗୋଟେ ଯାନିଯାତ୍ରା କରୁଛନ୍ତି ଚୈତ୍ର ମାସ ନିଶା ମଙ୍ଗଳବାର। ମାଆଙ୍କର ତିନୋଟି ପର୍ବ ରହୁଛି। ଗୋଟିଏ ରହିଲା ଚୈତ୍ର ମାସ ନିଶା ମଙ୍ଗଳବାର, ଗୋଟେ ରହିଲା ଆମର ରହିଲା ରଜ ପର୍ବ, ବସୁମତୀ ସ୍ନାନ ଯେଉଁ ହୁଏ ରଜ ପର୍ବ ଗୋଟେ, ଆଉ ଇଏ ହେଉଛି ଆମର ମାଘ ସପ୍ତମୀ ଯଜ୍ଞ ଗୋଟେ। ଏ ତିନୋଟି ମାଆଙ୍କର ବିଶେଷ ବଡ଼ ଆଡ଼ମ୍ବର ଭାବରେ ପୂଜାର୍ଚ୍ଚନା କରାଯାଏ।
ମାଆଙ୍କର ପାଖରେ ଆମିଷ ଭୋଜନ, ଏ ଯେଉଁ ଆମିଷର ଭୋଗ ପ୍ରସାଦ ଏମିତି କିଛି ମାଆଙ୍କ ପାଖରେ ଲାଗେ?
ନା, ଆମ ଏଠି ନା ଆମିଷ ଭୋଜନ ଲାଗେ, ନା ଏଠି ଆମିଷ ବଳି ପଡ଼େ। ଆଉ ଇଏ ମା ଯେହେତୁ ବୈଷ୍ଣବୀ, ଏଠି ପ୍ରତ୍ୟେକ ଦିନ ଶଙ୍ଖୁଡ଼ି ଭୋଗ ଲାଗେ। ଶଙ୍ଖୁଡ଼ି ଭୋଗରେ ଯିଏକି କ୍ଷୀରି ଖେଚୁଡ଼ି, ନାଇଁ ତ ଅନ୍ନ, କାନିକା, ଡାଲମା ଏଇସବୁ ଭାବରେ ଲାଗେ।
ତାଙ୍କର ଯେଉଁ କହିଲେ ତିନୋଟି ପର୍ବ ପାଳନ କରାଯାଏ।
ଆଜ୍ଞା।
ତ ଆମର ଆମ ବାପା ଜେଜ ଏମିତି ପୂଜା କରି ଆସୁଛନ୍ତି, ଏବେ ନୁହଁ, ବହୁତ ଆଗରୁ। ଆମର ଏଠି ଯେଉଁ ରାମଚନ୍ଦ୍ର ଲକ୍ଷ୍ମଣ 14 ବର୍ଷ ବନବାସ କରିଥିଲେ, ଲକ୍ଷ୍ମଣ ସ୍ଥାପନ କରି ଯାଇଛନ୍ତି। କିନ୍ତୁ ଆଙ୍କ ନାଁ ଦିଆହେଲା କ'ଣ ଶିଖରଚଣ୍ଡୀ, ଶିଖର ଉପରେ ରହିଲେ ଶିଖରଚଣ୍ଡୀ ଦିଆହେଲେ। ତାପରେ ଏଠି ରଜକୁ ଫଙ୍କସନ୍ ହୁଏ ଏଗୁଡ଼ା। ତାପରେ ଏବେ ଯଜ୍ଞ ଚାଲିଛି, ଏଇ ଦୁଇଟା ଫଙ୍କସନ୍ ହୁଏ ଚୈତ୍ର ମାସ ମଙ୍ଗଳବାର। ତାପରେ ଚୈତ୍ର ମାସ ମଙ୍ଗଳବାର ହୁଏ। ଏଠି ପାଖାପାଖି ଲୋକ ଯେତିକି ସବୁ ବିଶ୍ୱାସ କରନ୍ତି ମା ଶିଖରଚଣ୍ଡୀ ବୋଲି। ଗ୍ରାମ ଯେତିକି ସବୁ ଗାଁ ଗଣ୍ଡା ଅଛି ସବୁ ବିଶ୍ୱାସ କରନ୍ତି। ତେଣୁ ବହୁତ ଲୋକ।
ମା ଶିଖରଚଣ୍ଡୀ ପୀଠ ଆଜି ଚଳଚଞ୍ଚଳ। ଆଜି ହେଉଛି ବିଶ୍ୱ ଶାନ୍ତି ଜୟନ୍ତୀ, ଯେଉଁଟାକି ଆଜିର ଦିନଟା ହେଉଛି ପୂର୍ଣ୍ଣାହୁତି। ଆଜି ମାଆଙ୍କର ପୂର୍ଣ୍ଣାହୁତିର ଦିନ, ଯିଏକି ଆଜି ବିଶ୍ୱ ଶାନ୍ତି ପାଇବା ପାଇଁ ଆଜି ଭକ୍ତମାନେ ବି ଆଶା ରଖିଛନ୍ତି। ଏହି ଭକ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହେଉଛି। ଏଇ ମା ଶିଖରଚଣ୍ଡୀଙ୍କ ପୀଠରେ ବହୁତ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ମୁଁ ମନୋଜ ପାଣି, ରାଜଧାନୀ କ୍ରାଇମ୍।